ବିଜେଡି ଦଳରେ ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତର କଂଗ୍ରେସ କର୍ମୀ ଯୋଗଦାନ କଲେ ବୋଲି ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ସେହି ଖବରକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର। କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ବ୍ଲକ ସଭାପତିଙ୍କ ସହକର୍ମୀମାନେ ଉପସ୍ଥିତ ରହିଥିଲେ। କାଲି କିଛି କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିବା ନେଇ ବିଜେଡି ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଓ କୋରାପୁଟ ବିଧାୟକ ରଘୁରାମ ପଟାଲଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କଲେ ବୋଲି ପତ୍ର ଲେଖିଥିବା ବେଳେ ସେଥିମଧ୍ୟରୁ ରତ୍ନାକର କୁମୁଣ୍ଡା ସିଧାସଳଖ ଏହି ଖବରକୁ ଖଣ୍ଡନ କରିବା ସହ କହିଛନ୍ତି ଯେ କେନ୍ଦୁଗୁଡ଼ା ପଞ୍ଚାୟତର କିଛି ଲୋକ ମୋତେ କୋରାପୁଟ ବିଧାୟକଙ୍କୁ ଦେଖାକରି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଗୁହାରି କରିବା ପାଇଁ ଯାଇଥିଲୁ ଏବଂ ମିଶ୍ରଣ କାର୍ଯ୍ୟକ୍ରମରେ ମୋତେ ଠିଆ କରି ମୋର ଫଟୋ ଉଠାଇ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି ବୋଲି ମିଥ୍ୟା ପ୍ରଚାର କରିଥିଲେ। ଆମର ପୂର୍ବପୁରୁଷ ଅମଳରୁ ହିଁ ସମସ୍ତ କଂଗ୍ରେସ ଦଳରେ ରହିଛନ୍ତି, ମୁଁ ମଧ୍ୟ କଂଗ୍ରେସ ଦଳରେ ରହିଛି, ରହିଥିବି ବୋଲି କହିଛନ୍ତି କେନ୍ଦୁଗୁଡ଼ା ପଞ୍ଚାୟତର କଂଗ୍ରେସ କର୍ମୀ ରତ୍ନାକର। ସେହିପରି ଭାବେ କଂଗ୍ରେସ ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର ସିଧାସଳଖ କୋରାପୁଟ ବିଧାୟକଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବିଧାୟକ କେବେ ମଧ୍ୟ ବୈପାରିଗୁଡ଼ା ବ୍ଲକର ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ କେବଳ ସଭା ସମିତିରେ ଯୋଗଦାନ କରୁଛନ୍ତି। ସେହିପରି ଭାବେ ବୀରଖମ୍ବ ପୀଠକୁ ଯାଇଥିବା ରାସ୍ତାର ଅନିୟମିତତା ବିଷୟରେ ଅଭିଯୋଗ କଲେ ମଧ୍ୟ ସେଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ବେଳେ ରାସ୍ତା କାମର ପିସି କାରବାର ବିଷୟରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଂଗ୍ରେସ ବ୍ଲକ ସଭାପତି। ଇନ୍ଦିରା ଆବାସ ସହ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ କହିଥିଲେ। ତେବେ ରତ୍ନାକର କଂଗ୍ରେସ ଦଳ ଛାଡ଼ିନଥିବା ନେଇ ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କୁ ଲିଖିତ ଭାବେ ପତ୍ର ପ୍ରଦାନ କରିଛନ୍ତି।
ଆମର ଗତକାଲି କୋରାପୁଟ ଜଣେ ଆମର ଭାଇ ଯିବା ବୋଲି କହିଲେ, ସେଠି ବିଧାୟକକୁ ଗୋଟେ ଲିଖିତ ଅଭିଯୋଗ ଦେବା ଆମର ଗାଁର କିଛି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବୋଲି କହିଲାରୁ ମୁଁ ଯାଇଥିଲି। ସେଠି ବିଜୁ ଜନତା ଦଳର କର୍ମୀମାନେ ଥିଲେ ଆଉ ଆମ ପଞ୍ଚାୟତର ବି ବିଜୁ ଜନତା ଦଳର କର୍ମୀ ଥିଲେ ଆଉ ସେଠି ମୋତେ ନେଇକିନା ସାମିଲ କରିଥିଲେ। ମୋର ସ୍ୱଇଚ୍ଛାରେ ଯାଇନଥିଲି, ଏବେ ମଧ୍ୟ ସ୍ୱଇଚ୍ଛାରେ ଯିବି ନାହିଁ। କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ମୋର ବିଶ୍ୱାସ ନାହିଁ କି ମୁଁ ଯିବାର ନାହିଁ। ମୁଁ କଂଗ୍ରେସ ଦଳ ରହି କାମ କରିବି।
ଗତକାଲି ଗୋଟେ ଗୁଜବ ସୃଷ୍ଟି ହେଇଥିଲା, ଯେଉଁ ଗୁଜବ କି କିଛି କେନ୍ଦୁଗୁଡ଼ାର ଯୁବକମାନେ ବିଜେଡ଼ିରେ ଯୋଗଦାନ କଲେ ବୋଲି। ଏଇଟା ଗୋଟେ ମିଥ୍ୟା ପ୍ରଚାର, ମିଥ୍ୟା ଗୁଜବ ହେଇଥିଲା। ଆମର ଗତକାଲି କି ଯୁବକ, ଗୋଟେ ଖଳ ପ୍ରତୀକ ଯୁବକ, ଆମର ଗୋଟେ କଂଗ୍ରେସ ସମର୍ଥିତ, ଯିଏକି ଗତଥର ପରାଜୟ କରିଥିଲେ, ରତ୍ନାକର କୁମୁଡ଼ା, ହୁଣ୍ଡିଭଟାର ଗୋଟେ ଯୁବକ, ଯିଏକି କଂଗ୍ରେସ ଦଳ ସର୍ବବେଳେ ସକ୍ରିୟ ସଭ୍ୟ ମଧ୍ୟ ଅଛନ୍ତି ଏବଂ ସେ କଂଗ୍ରେସ ପାଇଁ ସବୁବେଳେ କାମ କରି ଆସୁଛନ୍ତି। ସେ କାଲି କୋରାପୁଟ ଯିବା, ବିଧାୟକ ପାଖରେ କିଛି ଦାବି ଉପସ୍ଥାପନ କରିବା, ଉନ୍ନୟନମୂଳକ କାମ ଆଣିବା ଏବଂ ଏଇଠି ରାସ୍ତାଘାଟର କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ନେଇକିନା ଦାବି ନେଇକିନା ସେମାନେ ତାକୁ ଡାକି ନେଲେ। ସେଠାରେ ଗଲେ, ବିଧାୟକ ଆମକୁ କେତେଟା ଉନ୍ନୟନ କାମ କରାଇଦେବେ, ବୁଢ଼ାବୁଢ଼ୀ ପେନସନ୍, ରାସ୍ତାଘାଟ, ଅନ୍ୟାନ୍ୟ କାମ ସବୁ ନେଇକିନା କରିବା ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ, ହଉ ଚାଲ, ଯଦି ବିଧାୟକ ସମସ୍ତଙ୍କର, କୋରାପୁଟ ଜିଲ୍ଲା କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ସମସ୍ତଙ୍କର, ସମସ୍ତ ଜନସାଧାରଣଙ୍କର, ସେଠି ସେଇ ପରିପ୍ରେକ୍ଷୀରେ ରତ୍ନାକର କୁମୁଣ୍ଡା ଯାଇଥିଲେ, ଯାହା ଆଜି ସେ କହୁଛନ୍ତି, ତାଙ୍କର ବୟାନ କହୁଛି। ଏବଂ ସେ କଂଗ୍ରେସ ଦଳର ଗୋଟେ ସକ୍ରିୟ ସଭ୍ୟ, ସେ କୌଣସି ଦଳରେ ଯାଇନାହାନ୍ତି। ସେଠାରେ ଯେଉଁ ବିଜୁ ଜନତା ଦଳର ଗୋଟେ ସଭା ଚାଲିଥିଲା, ସେ ସଭାରେ ଡାକି ନେଇ ତାକୁ ବସେଇ ଫଟୋ ଉଠେଇ ନାଇଁ ରତ୍ନାକର କୁମୁଡ଼ା ଆଜି ବିଜେଡ଼ିରେ ଯୋଗ ଦେଲେ କି ଯୁବକ ଦେଲେ, ତା ସହ ଏ ମଧ୍ୟ ଯୋଗ ଦେଲେ। ସିଏ ଯେଉଁ ଖବରକୁ ଖଣ୍ଡନ କରୁଛନ୍ତି। ସିଏ କେନ୍ଦୁଗୁଡ଼ା ପଞ୍ଚାୟତ ହେଉଛନ୍ତି କଂଗ୍ରେସର ଗଡ଼। ରତ୍ନାକର କୁମୁଡ଼ାର ପୂର୍ବପୁରୁଷମାନେ ମଧ୍ୟ କଂଗ୍ରେସ ଥିଲେ। ଆମର ସ୍ୱର୍ଗତ ଗୋବର୍ଦ୍ଧନ ନାୟକ, ମଦନ ନାୟକ, ବର୍ତ୍ତମାନ ଅଭିନାୟକ ଅଛନ୍ତି ରତ୍ନାକର କୁମୁଡ଼ା, ଏମାନେ ନେତୃତ୍ୱ ନେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର କେନ୍ଦୁଗୁଡ଼ା ପଞ୍ଚାୟତର ଜଗନ୍ନାଥ ବିଷୟ, ମହେନ୍ଦ୍ର ଦଳେଇ, ଧନେଶ୍ୱର ମାଝୀ, ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଗଡ଼ ଭାବେ କଂଗ୍ରେସର ସେଠି ପରିଚିତ ହୋଇ ରହିଛି। ସେଠି ଆମେ ହଲେଇ ପାରୁନାହାନ୍ତି। ବିଜେଡ଼ି ସବୁବେଳେ ଚେଷ୍ଟା କରୁଛି, ମିଥ୍ୟା ପ୍ରୟାସ କରୁଛି କିପରି ଯୁବକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନେବ ଏବଂ ତାଙ୍କର ଦଳରେ ସାମିଲ କରିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।